ଆଜି ଆମେ ଜାଣିବାକୁ ଯାଉଛେ 14 ଅଗଷ୍ଟର ରାତିର ସେହି ସତ୍ୟ, ଯାହା ପ୍ରତ୍ୟେକ ଭାରତୀୟ ଜାଣିବାକୁ ଚାହିଁବ। ଏହା ସେହି ରାତି ଥିଲା ଯାହା ଭାରତର ଇତିହାସ, ଭୂଗୋଳ ଏବଂ ଭବିଷ୍ୟତକୁ ବଦଳାଇ ଦେଲା। ସେହି ରାତି ଥିଲା ସ୍ୱାଧୀନତାର ରାତି। ଦିଲ୍ଲୀରେ 14 ଅଗଷ୍ଟ ରାତିରୁ ଜୋରଦାର ବର୍ଷା ଆରମ୍ଭ ହୋଇଯାଇଥିଲା। ରାତି 9ଟା ହଉ ହଉ ରାଇସିନା ହିଲ୍ ପାଖରେ 5 ଲକ୍ଷ ଲୋକ ଜମା ହୋଇଯାଇଥିଲେ। ବର୍ଷା ଏବେ ବି ଚାଲିଥିଲା। ରାତି 10ଟାରେ ସର୍ଦ୍ଦାର ପଟେଲ, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ ଏବଂ ମାଉଣ୍ଟ ବ୍ୟାଟେନ୍ ଭାଇସରୟ ହାଉସରେ ପହଞ୍ଚିଗଲେ। 14 ଅଗଷ୍ଟ 1947 ରାତି 12ଟା ବାଜିବାକୁ ଆଉ ମାତ୍ର କିଛି ମିନିଟ୍ ବାକି ଥିଲା। ପଣ୍ଡିତ ନେହେରୁ ମାତ୍ର ଦୁଇ ଲାଇନ୍ କହି ନିଜର ଭାଷଣ ଆରମ୍ଭ କଲେ। "At the stroke of midnight hours, when the world slept, India will be awake to life and freedom." ମାତ୍ର କିଛି ମିନିଟ୍ ପରେ 12ଟା ହେଇଗଲା ଏବଂ 15 ଅଗଷ୍ଟର ଏହି ଦିନ ଭାରତ ପାଇଁ ଖୁସି ନେଇ ଆସିଲା। 190 ବର୍ଷ ପରେ ବ୍ରିଟିଶ ଶାସନର ଅନ୍ତ ଘଟିଥିଲା। କିନ୍ତୁ ଏହି ବିଶେଷ ମୁହୂର୍ତ୍ତରେ ବି ଲକ୍ଷ ଲକ୍ଷ ଲୋକ ଖୁସି ନଥିଲେ, କାରଣ ଭାରତ ନିଜର 3,46,000 ସ୍କୋୟାର କିଲୋମିଟର ଏରିଆ ଏବଂ 8 କୋଟି 15 ଲକ୍ଷ ଲୋକ ଗୋଟିଏ ରାତିରେ ହରେଇ ବସିଥିଲା। ଦେଶ ଦୁଇ ଭାଗରେ ବିଭକ୍ତ ହୋଇସାରିଥିଲା, ହିନ୍ଦୁସ୍ତାନ ଏବଂ ପାକିସ୍ତାନ। କିନ୍ତୁ ଏହି ଭାରତ ଏମିତିରେ ସ୍ୱାଧୀନ ହେଇନଥିଲା। ଏଥିପାଇଁ ଲକ୍ଷ ଲକ୍ଷ ଲୋକ ନିଜ ପ୍ରାଣବଳି ଦେଇଥିଲେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟେନ ଏତେ ଦୁର୍ବଳ ହୋଇଯାଇଥିଲା ଯେ ଭାରତ ଉପରେ ଆଉ ଶାସନ କରିବା ସମ୍ଭବ ନଥିଲା। ଏଥିପାଇଁ ମାଉଣ୍ଟ ବ୍ୟାଟେନକୁ ଭାରତର ଶେଷ ଭାଇସରୟ ବନାଗଲା। ବ୍ରିଟିଶ ଭାରତକୁ ପ୍ରଥମେ 3 ଜୁନ 1948ରେ ସ୍ୱାଧୀନତା ଦେବାକୁ ନିର୍ଣ୍ଣୟ ନେଇଥିଲେ। କିନ୍ତୁ ମହମ୍ମଦ ଅଲି ଜିନା ପାକିସ୍ତାନ ନାମକ ଏକ ଅଲଗା ଦେଶ ବନାଇବା ପାଇଁ ଆନ୍ଦୋଳନ ଆରମ୍ଭ କରିଦେଲେ, ଯେଉଁଥିପାଇଁ ଦେଶର ବିଭିନ୍ନ ଜାଗାରେ ସାମ୍ପ୍ରଦାୟିକ ଦଙ୍ଗା ହେଲା। ଖରାପ ପରିସ୍ଥିତିକୁ ଦେଖି ବ୍ରିଟିଶ ଭାରତକୁ ଯେତେ ଶୀଘ୍ର ହେବ ଛାଡ଼ି ଚାଲିଯିବାକୁ ଚାହୁଁଥିଲେ। କିନ୍ତୁ ସ୍ୱାଧୀନତା ଦେବାକୁ 15 ଅଗଷ୍ଟ କ'ଣ ପାଇଁ ସ୍ଥିର କରାଗଲା? ୱେଲ୍, କେବଳ ଆମେ ଭାରତୀୟ ନୁହେଁ, ବରଂ ଇଂରେଜମାନେ ବି ଶୁଭ ଅଶୁଭରେ ବିଶ୍ୱାସ କରନ୍ତି। ମାଉଣ୍ଟ ବ୍ୟାଟେନ୍ ମାନୁଥିଲେ ଯେ ମାସର 15 ତାରିଖ ବହୁତ ଶୁଭ ଅଟେ ଏବଂ 15 ଅଗଷ୍ଟ 1945ରେ ହିଁ ଜାପାନ ବ୍ରିଟିଶ ଏବଂ ଆମେରିକାର ମିଳିତ ବାହିନୀ ଆଗରେ ସରେଣ୍ଡର କରିଥିଲା। ଏଥିପାଇଁ ମାଉଣ୍ଟ ବ୍ୟାଟେନଙ୍କ ଅନୁସାରେ 15 ଅଗଷ୍ଟ ବହୁତ ଶୁଭ ଦିନ ଥିଲା। କିନ୍ତୁ ରାତି 12ଟାକୁ କ'ଣ ପାଇଁ ସ୍ଥିର କରାଗଲା? ୱେଲ୍, ଭାରତୀୟ ଜ୍ୟୋତିଷମାନଙ୍କର ମତ ଥିଲା ଯେ 14 ଅଗଷ୍ଟ ରାତି 12ଟା ହିଁ ସବୁଠୁ ଶୁଭ ସମୟ। ଏଥିପାଇଁ ସ୍ଥିର କରାଗଲା ଯେ ନେହେରୁଙ୍କ ଭାଷଣ ରାତି 12ଟା ପୂର୍ବରୁ ହିଁ ଶେଷ କରାଯିବ ଏବଂ ଠିକ୍ 12ଟାରେ ଏକ ବଡ଼ ଶଙ୍ଖନାଦ ସହ ଭାରତୀୟ ଗଣତନ୍ତ୍ରର ଆରମ୍ଭ କରାଯିବ ଏବଂ ଠିକ୍ ସେମିତି ହିଁ କରାଗଲା। 15 ଅଗଷ୍ଟ ସକାଳ 8ଟା 30ରେ ପଣ୍ଡିତ ନେହେରୁ ଏବଂ ତାଙ୍କ କ୍ୟାବିନେଟ୍ ପଦ ଏବଂ ଗୋପନୀୟତାର ଶପଥ ନେଲେ। ରାତିର ଲଗାତାର ବର୍ଷା ପରେ ସକାଳେ ଆକାଶ ପୁରା ସଫା ଥିଲା। ଲୋକମାନେ ଅପେକ୍ଷା କରିଥିଲେ ସ୍ୱାଧୀନ ଭାରତର ପ୍ରଥମ ତିରଙ୍ଗା ଯାତ୍ରାକୁ। ତ୍ରିରଙ୍ଗାକୁ ପ୍ରଥମେ ଜବାହରଲାଲ ନେହେରୁ ରାତି 12ଟାରେ ପାର୍ଲିଆମେଣ୍ଟ ସେଣ୍ଟ୍ରାଲ ହଲରେ ଉଡ଼େଇ ସାରିଥିଲେ। କିନ୍ତୁ ସକାଳ 8ଟା 30ରେ ତ୍ରିରଙ୍ଗାକୁ ଭବ୍ୟ ସମ୍ମାନର ସହ ବ୍ରିଟିଶ ପତାକାକୁ ସର୍ବସମ୍ମୁଖରେ ଓହ୍ଲାଇ ଉତ୍ତୋଳନ କରାଗଲା। ଦେଶବାସୀଙ୍କ ଆଖିରେ ଖୁସିର ଲୁହ ଥିଲା। ଦେଶ ସ୍ୱାଧୀନ ହେବାର ସାଙ୍ଗେ ସାଙ୍ଗେ ଇଂରେଜମାନେ କିନ୍ତୁ ଦେଶ ଛାଡ଼ିଲେନି, ବରଂ ଦେଶ ସ୍ୱାଧୀନ ହେବା ପରେ କିଛି ବର୍ଷ ପର୍ଯ୍ୟନ୍ତ ବଡ଼ ଅଫିସର ପଦରେ କିଛି ଇଂରେଜ ରହିଥିଲେ ଏବଂ ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ଭାବେ ଦେଶ ଛାଡ଼ିଲେ, ତ ଏହି ଲୁଟେରା ଇଂରେଜମାନଙ୍କୁ ଅତିଥି ଭଳି ବିଦା କରାଗଲା। ଇଂରେଜମାନେ ଏହି ଦେଶକୁ ସ୍ୱାଧୀନତା ତ ଦେଇଦେଲେ, କିନ୍ତୁ ସ୍ୱାଧୀନତା ସହ ଦେଇଥିବା ବିଭାଜନ ଯୋଗୁଁ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେ ଏବଂ ବିସ୍ଥାପିତ ହେଲେ। ବଞ୍ଚି ଯାଇଥିବା ହିନ୍ଦୁମାନଙ୍କୁ ପାକିସ୍ତାନରେ ଥିବା ସେମାନଙ୍କ ଭିଟାମାଟି ଛାଡ଼ି ଖାଲି ହାତରେ ଭାରତ ଆସିବାକୁ ପଡ଼ିଲା। ଏହି ଗୋଟିଏ ରାତି ବଡ଼ ବଡ଼ ଧନୀମାନଙ୍କୁ ବି ଦାଣ୍ଡର ଭିକାରୀ ବନାଇଦେଲା। 14 15 ଅଗଷ୍ଟ ରାତି ଉଭୟ ସୁଖ ଏବଂ ଦୁଃଖ ନେଇକରି ଆସିଥିଲା। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା ତ ଭିଡ଼ିଓକୁ ଫଟାଫଟ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହ ଫେସବୁକ୍, ହ୍ୱାଟ୍ସଆପ୍ରେ ନିଶ୍ଚୟ ସେୟାର କରନ୍ତୁ, କାରଣ ଏହି ଭିଡ଼ିଓ ପ୍ରତ୍ୟେକ ଭାରତୀୟ ପାଖରେ ପହଞ୍ଚିବା ଦରକାର।